ସେପ୍ଟେମ୍ବରରେ ଭାଙ୍ଗିପାରେ ଓଡ଼ିଶା ବିଧାନସଭା, ଡିସେମ୍ବରରେ ହୋଇପାରେ ଆଗୁଆ ନିର୍ବାଚନ। ରାଜ୍ୟ ସରକାରଙ୍କର ପ୍ରସ୍ତୁତି ଓ ଶାସକ ଦଳ ବିଜେଡିର ଆଭିମୁଖ୍ୟକୁ ଦେଖି ରାଜ୍ୟରେ ଆଗୁଆ ନିର୍ବାଚନର ଅଙ୍କକଷା ଆରମ୍ଭ ହୋଇଛି। ବିଶେଷ କରି ମୌସୁମୀ ଅଧିବେଶନରେ ରାଜ୍ୟ ସରକାର ଅତିରିକ୍ତ ବଜେଟ୍ ଆଣିବା ଖବର ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କୁହାଯାଉଛି, ସେପ୍ଟେମ୍ବର ମାସରେ ବିଧାନସଭା ଭଙ୍ଗ ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଆଣିପାରନ୍ତି। ଅର୍ଥାତ୍ ସେପ୍ଟେମ୍ବର ମାସରେ ବିଧାନସଭା ଭଙ୍ଗ କରିପାରନ୍ତି ନବୀନ ସରକାର। କେନ୍ଦ୍ର ସରକାର ସହମତି ଦେଲେ ଅନ୍ୟ 5 ରାଜ୍ୟ ସହ ଡିସେମ୍ବର ମାସରେ ଓଡ଼ିଶାରେ ଆଗୁଆ ନିର୍ବାଚନ ହୋଇପାରେ।
ବିଧାନସଭା ଇଲେକ୍ସନ ମୁଁ ଯାହା କହିଛି ଦେଢ଼ ବର୍ଷ ତଳେ, ଅକ୍ଟୋବର ନଭେମ୍ବର ଇଲେକ୍ସନ ହେବ। ସେ ଅକ୍ଟୋବର ନଭେମ୍ବର ଅଢ଼େଇ ମାସ ପରେ ଇଲେକ୍ସନ ହେବ। ଅଢ଼େଇ ମାସ ପାଇଁ ଆମେ ରେଡ଼ି ଅଛୁ, ବିଧାନସଭା ପାଇଁ ରେଡ଼ି ଅଛୁ। ପାର୍ଲାମେଣ୍ଟ କଥା ପଚାରିଲେ ବୋଲେ ପାର୍ଲାମେଣ୍ଟ ପାଇଁ ମୁଁ କହିଲି 10 ମାସ, ପାର୍ଲାମେଣ୍ଟ ଡ୍ୟୁ ଟାଇମ୍ର ସରକାର ଗଢ଼ିବା ପାଇଁ ନା।
ତେଣୁ ବିଜେଡ଼ି ବିଜେପି ମିଶିଲେ ପ୍ରାୟ 80 ଭାଗରୁ ଉର୍ଦ୍ଧ୍ୱ ଜନମତ, ସେଇଟାକୁ ସେମାନେ ଡିଷ୍ଟର୍ବ କରିବାକୁ ଚାହୁଁନାହାନ୍ତି। ଯଦି ମୁଖ୍ୟମନ୍ତ୍ରୀଙ୍କର ବିଧାନସଭାରେ ଯେଉଁ ଧରଣର ସଂଖ୍ୟାଗରିଷ୍ଠତା ଅଛି, ସେଠି ସେ ଆଗୁଆ ନିର୍ବାଚନ ଚାହିଁଲେ କରିପାରିବେ। ଏବଂ ଇଲେକ୍ସନ କମିଶନ ଯେତେବେଳେ ଅନ୍ୟ ଚାରିଟି ରାଜ୍ୟରେ ନିର୍ବାଚନ କରିବ, ପାଞ୍ଚଟି ରାଜ୍ୟରେ, ସେତେବେଳେ ଓଡ଼ିଶା ନିର୍ବାଚନକୁ ମନା କରିପାରିବ।
ଚର୍ଚ୍ଚା ହେଉଛି, ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ପାରନ୍ତି। ନିର୍ବାଚନ ପୂର୍ବରୁ ଏହା ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଶେଷ ଭେଟଘାଟ ବୋଲି କୁହାଯାଉଛି।
ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ନେଇ ରାଜ୍ୟ ରାଜନୈତିକ ମାହୋଲ ସରଗରମ ହୋଇଛି। କିନ୍ତୁ ଆଗୁଆ ନିର୍ବାଚନ ହେବା ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି ଶାସକ ଦଳ ବିଜେଡି। ତେବେ ବିଜେଡି ସାଂସଦ ମୁନା ଖାଁ କହିଛନ୍ତି, ଆଗୁଆ ନିର୍ବାଚନ ଚର୍ଚ୍ଚା ତ ଅନେକ ଦିନ ହେଲା ହେଉଛି, କିନ୍ତୁ ସେଭଳି କିଛି ହେବା ଭଳି ଲାଗୁନି। ଯେତେବେଳେ ନିର୍ବାଚନ ହେବା କଥା ହେବ। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଆଗୁଆ ନିର୍ବାଚନ କେବଳ ଧୂଆଁ ବାଣ, ବିଜେପି ବିଜେଡି ଏକ ହୋଇ ନିର୍ବାଚନ ଲଢ଼ିବେ।
ଚର୍ଚ୍ଚାର ମୋତେ କାହିଁ ଲାଗୁଛି ସେଟା ସତ୍ୟତା ନାହିଁ। ଯେମିତି ସମୟରେ ହେବା କଥା ସେ ଠିକ୍ ସମୟରେ ହିଁ ନିର୍ବାଚନ ହେବ। ନିର୍ବାଚନ କେତେ ମାସ ରହିଲା କି? ନିର୍ବାଚନ 6-7 ମାସର ତ ସେମିତି ସମୟ ଅଛି। ଆଉ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଦଳ ଲୋକଙ୍କର କାମ ଅତୀତ ଦିନରେ କରିଆସିଛୁ, 24 ବର୍ଷ ହେଲା ଲୋକଙ୍କର ସେବା କରିଆସିଛୁ। ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଘୋଷଣା ରାଜ୍ୟ ସରକାର କରିବେ, ସେଥିରେ ଆଗୁଆ ନିର୍ବାଚନ ହେବ ବୋଲି ସେମିତି କିଛି।
ନବୀନ ପଟ୍ଟନାୟକ କେବେ ଆଗୁଆ ଇଲେକ୍ସନ୍ କରିବନି। ତାର କ'ଣ ହେଇଯାଇଛି କି? ତା ଦଳକୁ ସେ ସଂଗଠିତ କରି ରଖିଛନ୍ତି, ପଇସା ପୁଳାଏ ରଖିଛନ୍ତି। ଏ 8-10 ମାସ ଭିତରେ ଆଉ ପୁଳେ ପଇସା କମେଇବେ। ସେ କାହିଁକି ଯିବେ ଆଗୁଆ ଭୋଟକୁ? ତାଙ୍କର ୱିକ୍ ଥାନ୍ତା ଯଦି କ'ଣ ଯାଆନ୍ତେ, ତେଣୁ ସେ ଯିବା ପ୍ରଶ୍ନ ନାହିଁ।
ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ଦଳୀୟ ବିଧାୟକ ଓ ନେତାମାନଙ୍କୁ ପାଖାପାଖି 2 ମାସ ପୂର୍ବରୁ ଇସାରା ଦେଇସାରିଛି ବିଜେଡି। ଘନ ଘନ ଯୋଜନା ଘୋଷଣା ହେଉଛି। କୌଣସି ସ୍ଥାନରେ 3 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରିଥିବା କ୍ଷେତ୍ରୀୟ ଅଧିକାରୀଙ୍କୁ ବଦଳି କରାଯାଇଛି। ଜିଲ୍ଲାପାଳ, ଏସ୍ପି ଓ ଥାନା ଅଧିକାରୀଙ୍କୁ ଗତ 2 ମାସ ଭିତରେ ନୂଆ ପୋଷ୍ଟିଂ ମିଳିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।